ଡିଜେ ନେଲା ଜୀବନ। ମଣିଷ ନୁହେଁ, ଏଥର କୁକୁଡ଼ା। ସେ ବି ପୁଣି 140ଟି କୁକୁଡ଼ା। ଉତ୍ତରପ୍ରଦେଶର ସୁଲତାନପୁର ଜଣେ ବ୍ୟକ୍ତି ଏଭଳି ଅଜବ ଅଭିଯୋଗ କରିଛନ୍ତି। ତାଙ୍କ କୁକୁଡ଼ା ଫାର୍ମରେ 140ଟି କୁକୁଡ଼ା ମରିଯିବା ପରେ ଏବେ ସେ ଏତଲା ରୁଜୁ କରିଛନ୍ତି। ତାଙ୍କ ଅଭିଯୋଗ ମୁତାବକ, ଏକ ବିବାହ ଉତ୍ସବରେ ଜୋରେ ଡିଜେ ବାଜୁଥିବାରୁ ତାଙ୍କର 140ଟି କୁକୁଡ଼ାଙ୍କ ମୃତ୍ୟୁ ହୋଇଛି, ସେ ବି ପୁଣି ହୃଦଘାତରେ। ଘଟଣାଟି ଉତ୍ତରପ୍ରଦେଶର ସୁଲତାନପୁର ଜିଲ୍ଲାରେ ଘଟିଥିବା ବେଳେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଆରମ୍ଭ ହୋଇଛି। ସୂଚନା ମିଳିଛି ଯେ ବବନ ବିଶ୍ୱକର୍ମାଙ୍କ ଝିଅର ବିବାହ ଶୋଭାଯାତ୍ରା ଗାଁ ଦେଇ ଯାଉଥିବା ବେଳେ ଏଭଳି ଘଟଣା ଘଟିଥିଲା। ବରଯାତ୍ରୀ ନାଚିବା ପାଇଁ ଜୋରେ ଡିଜେ ବଜାଇଥିଲେ। ଅଭିଯୋଗ କରିଥିବା ସବୀର ଅଲିଙ୍କ ମୁତାବକ, ରାତି ପ୍ରାୟ 9:30ରେ ତାଙ୍କ ଫାର୍ମ ସାମ୍ନାରେ ବରଯାତ୍ରୀ ଆସି ପହଞ୍ଚିଥିଲେ। ହଠାତ୍ ଏତେ ଜୋରେ ଶବ୍ଦ ହେବାରୁ ଫାର୍ମରେ ଥିବା କୁକୁଡ଼ା ଛଟପଟ ହେବାକୁ ଲାଗିଥିଲେ। କିଛି ମିନିଟ୍ ଧରି ଏତେ ଜୋରେ ଶବ୍ଦ ହେବାରୁ ଗୋଟାଏ ପରେ ଗୋଟାଏ 140ଟି କୁକୁଡ଼ା ମୃତ୍ୟୁବରଣ କରିଥିଲେ। ଯେତିକି ଆବଶ୍ୟକୀୟ ତାଠାରୁ ଅଧିକ ଜୋରେ ଡିଜେ ବାଜୁଥିଲା ବୋଲି ଅଭିଯୋଗ କରିଛନ୍ତି ସବୀର। ଅଭିଯୋଗ ମିଳିବା ପରେ ଏବେ ପୁଲିସ ସତ୍ୟାସତ୍ୟ ଜାଣିବାକୁ ତଦନ୍ତ ଚଳାଇଛି। ଘଟଣା ଘଟିବା ସମୟରେ ଡିଜେର ସାଉଣ୍ଡ ଧାର୍ଯ୍ୟ ସୀମାଠାରୁ ଅଧିକ ଥିଲା କି ନାହିଁ, ତାହା ଜାଣିବା ପାଇଁ ଏବେ ପଚରାଉଚରା ଆରମ୍ଭ କରିଛି ପୁଲିସ। ଡିଜେ ସାଉଣ୍ଡକୁ ନେଇ ସରକାର କିଛି ନିୟମ ତିଆରି କରିଥିଲେ ବି ଅନେକ ସମୟରେ ଲୋକେ ଏହାର ଅବମାନନା କରୁଥିବା ଦେଖାଯାଉଛି। ପୂର୍ବରୁ ଡିଜେ ଶବ୍ଦ ପାଇଁ ଜୀବନ ଚାଲିଯାଇଥିଲେ ବି ଲୋକେ ସତର୍କ ହେଉନଥିବା ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।